ଜାପାନ ପରେ ଚୀନରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସମ୍ମିଳନୀରେ ଏକାଠି ହେଲେ ତିନି ମହାଶକ୍ତି। ମହାଶକ୍ତିର ମହାସଙ୍ଗମ ବିଶ୍ୱରେ କରିବ ଶାନ୍ତି ପ୍ରତିଷ୍ଠା। ଆଗାମୀ ଦିନରେ ଟ୍ରମ୍ପ ବନାମ ତ୍ରିଶକ୍ତିର ଲଢ଼େଇ। 6 କୋଟିର ଦାମୀ କାର ମୋଦୀଙ୍କୁ ଉପହାର ଦେଲେ ଜିନପିଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗ ଦେବା ପାଇଁ ଚୀନର ଟ୍ୟାନଜିନ୍ରେ ପହଞ୍ଚିଛନ୍ତି। ଶନିବାର ତାଙ୍କର ଦୁଇଦିନିଆ ଜାପାନ ଗସ୍ତ ଶେଷ କରି ଚୀନର ଟ୍ୟାନଜିନ୍ ସହରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିଖର ସମ୍ମିଳନୀ ଯୋଗ ଦେବା ସହ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ଦୁଇଟି ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ଉଚ୍ଚତାରେ ପହଞ୍ଚିବା ପାଇଁ ଚାରିଟି କାରଖାନା ପରିଦର୍ଶନ କରାଇଥିଲେ। ବୁଲେଟ୍ ଟ୍ରେନ୍ର ଏକ ପ୍ରୋଟୋଟାଇପ୍ କରାଯାଇ ଏହି ଟ୍ରେନ୍ ସେଟ୍ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ, ଯାହାକି ଅହମ୍ମଦାବାଦଠାରୁ ମୁମ୍ବାଇ ହାଇସ୍ପିଡ୍ ରେଳ କରିଡରରେ ଚାଲିବ। ଅପରେସନ ସିନ୍ଦୁରେ ମିସାଇଲ୍ ମାଡ଼ ପରଠାରୁ ପାକିସ୍ତାନକୁ ବଡ଼ ଆଘାତ ଲାଗିଛି। ଚୀନ ବଳର ନିଜକୁ ବଳିଆନ ମନେ କରୁଥିବା ସରି ବେସାହାରା ହେବ ବୋଲି ମୋଦୀ ସୂଚନା ଦେଇଛନ୍ତି। ଦୀର୍ଘ 7 ବର୍ଷ ପରେ ଚୀନ ମାଟିରେ ପହଞ୍ଚି ଭାରତ ଓ ଚୀନ ମଧ୍ୟରେ ନୂଆ ଅଧ୍ୟାୟ ଆରମ୍ଭ ସମ୍ପର୍କରେ ସୂଚନା ଦେଇଛନ୍ତି। ଟ୍ୟାନଜିନ୍ରେ ପହଞ୍ଚିବା ପରେ ୟୁକ୍ରେନ୍ର ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ମୋଦୀ ଜାପାନ ଗସ୍ତ ସମୟରେ ଟୋକିଓରେ 16ଟି ପ୍ରଦେଶର ରାଜ୍ୟପାଳ ଓ ଚୀନ ଗସ୍ତ ସମୟରେ 10ରୁ ଉର୍ଦ୍ଧ୍ୱ ରାଷ୍ଟ୍ରର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିଥିଲେ। ଏଥିନେଇ ବୈଦେଶିକ ସଚିବ ବିକ୍ରମ ମିଶ୍ର ସୂଚନା ଦେଇଛନ୍ତି। ଏସ୍ସିଓର 25ତମ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗୋଟିଏ ମଞ୍ଚରେ ବସିଥିବା ଦେଖି ଏହି ଫଟୋ ବିଶ୍ୱରେ ଭାଇରାଲ ହେବାକୁ ଲାଗିଛି। ତିନି ମହାଶକ୍ତିର ମହାମେଣ୍ଟ ଦେଖି ବ୍ଲାକମେଲିଂ କରୁଥିବା ଟ୍ରମ୍ପ ଏବେ ବେହୋସ ହୋଇ ପଡ଼ିଥିବା ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଭାରତର ବିଶ୍ୱଗୁରୁ ଅସମ୍ଭବକୁ ସମ୍ଭବ କରିଥିବା ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଓ ବିଭିନ୍ନ ରାଷ୍ଟ୍ରର କମ୍ପାନୀମାନଙ୍କୁ ଆଣି ଭାରତରେ ପୁଞ୍ଜି ନିବେଶ କରି ଓ ବୁଲେଟ୍ ଟ୍ରେନ୍ର ପ୍ରଚଳନ ଆଦି ସମ୍ପର୍କରେ ଆଲୋଚନାକୁ ବିଶ୍ୱବାସୀ ସ୍ୱାଗତ କରୁଛନ୍ତି। ଏହା ଦେଖି ରାଜନୈତିକ ବିଶ୍ଳେଷକମାନେ ଏହାର ଅର୍ଥ ଖୋଜିବାରେ ଲାଗି ପଡ଼ିଛନ୍ତି। ଭାରତର ଗର୍ବ ଗୌରବ ନରେନ୍ଦ୍ର ମୋଦୀ ସମସ୍ତ ଆଲୋଚନା ଶେଷ କରି ଦିଲ୍ଲୀ ଫେରି ଆଲୋଚନାର ସଫଳତାର ବିବରଣୀ ସମ୍ପର୍କରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ନୂଆଦିଲ୍ଲୀ ବ୍ୟୁରୋଙ୍କ ରିପୋର୍ଟ, ବି ନ୍ୟୁଜ୍।